ଦେଖୁଛନ୍ତି କାଶୀନଗର ବଂଶଧାରା ନଦୀରେ ଆଜି ପବିତ୍ର ଗଙ୍ଗା ଆରତୀର କାର୍ଯ୍ୟକ୍ରମ। ଏହାକୁ ଆପଣମାନେ ଉପଭୋଗ କରୁଛନ୍ତି ଦର୍ପ ଦଳନ ଟି ଭି ମାଧ୍ୟମରେ। ଆଜି ପବିତ୍ର ମୌନୀ ଅମାବାସ୍ୟା ପଡ଼ୁଥିବାରୁ ହରିଦ୍ୱାର କୁମ୍ଭମେଳାରେ ପବିତ୍ର ସାଇ ସ୍ନାନ ଅନୁଷ୍ଠିତ ହେଉଛି ଏବଂ ଏହି କଥାକୁ ମନେ ରଖିବା ପାଇଁ କାଶୀନଗର ଗ୍ରାମରେ ଶ୍ରୀ ଜଗନ୍ନାଥ ମନ୍ଦିର ମହନ୍ତ ଶ୍ରୀ ପଦ୍ମଚରଣ ଦାସଜୀଙ୍କ ନେତୃତ୍ୱରେ ସକାଳେ ନାମ ସଂକୀର୍ତ୍ତନ ସହ ନଗର ପରିକ୍ରମା ହୋଇଥିଲା ଏବଂ ବଂଶଧାରା ନଦୀର ହନୁମାନ ଘାଟଠାରେ ପବିତ୍ର ସାଇ ସ୍ନାନ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଭକ୍ତ ଯୋଗ ଦେଇଥିଲେ ଏବଂ ସନ୍ଧ୍ୟା 6ଟାରେ ପୁଣି ନାମ ସଂକୀର୍ତ୍ତନ ସହ ଜଗନ୍ନାଥ ମନ୍ଦିରରୁ ବାହାରି ବଂଶଧାରା ନଦୀ ଘାଟରେ ପହଞ୍ଚିଥିଲା ଏହି ଦଳ ଏବଂ ସେଠାରେ ମା ଗଙ୍ଗାଙ୍କୁ ଆରତୀ କରାଯାଇଥିଲା। ଏହି ଆରତୀ କାର୍ଯ୍ୟକ୍ରମକୁ ମହନ୍ତ ଶ୍ରୀ ପଦ୍ମଚରଣ ଦାସଜୀ ନିଜେ ଗଙ୍ଗା ମାଙ୍କୁ ଆରତୀ କରିଥିଲେ ଏବଂ ନାମ ସଂକୀର୍ତ୍ତନ ଉଚ୍ଚାରଣ ମାଧ୍ୟମରେ ବଂଶଧାରା ହନୁମାନ ନଦୀ ଘାଟ ଉତ୍ସବ ମୁଖର ହୋଇପଡ଼ିଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ରମାକାନ୍ତ ପାତ୍ର, ଶ୍ରୀ ଜଗଦୀଶ ପାତ୍ର, ଶ୍ରୀ ନଳିନୀକାନ୍ତ ପାତ୍ର, ଶ୍ରୀ ମଣ୍ଟୁ ପାତ୍ର, ଦେବୀ ପ୍ରସାଦ ମିଶ୍ର, ଦେବକାନ୍ତ ମିଶ୍ର, ଶ୍ରୀ ଗୋପୀନାଥ ନାୟକ, ଗଗନ ନାୟକ ଏବଂ ବହୁ ଭକ୍ତ ଶ୍ରୀ ତ୍ରିନାଥ ନାୟକ ଏବଂ ଶ୍ରୀ ରବି ପଣ୍ଡା ଏଭଳି ବହୁ ଭକ୍ତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଏହି ପବିତ୍ର ଦିନକୁ ମନେ ରଖିବା ପାଇଁ ଆଜି କାଶୀନଗର ଗଜପତି ଯୁବ ପରିଷଦର ସଭ୍ୟମାନେ ଏବଂ ଜଗନ୍ନାଥ ମନ୍ଦିରର ମହନ୍ତ ଶ୍ରୀ ପଦ୍ମଚରଣ ଦାସଙ୍କ ମିଳିତ ଉଦ୍ୟମ ଫଳରେ ଏହି ପବିତ୍ର ଦିନ ଆଜି ପାଳିତ ହୋଇଛି। ଏଣୁ ଭକ୍ତମାନେ ବହୁ ସଂଖ୍ୟାରେ ଏହି ଯେଉଁ ଯୋଗ ଦେଇ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ଗଜପତି ଯୁବ ପରିଷଦ ତରଫରୁ ଧନ୍ୟବାଦ ଦିଆଯାଇଛି ଏବଂ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଥିବାରୁ ମହନ୍ତ ଶ୍ରୀ ପଦ୍ମଚରଣ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। ବ୍ୟୁରୋ ନ୍ୟୁଜ୍, ଦର୍ପ ଦଳନ ଟି ଭି।
ଏଇଟା।